ଆପଣଙ୍କର ଗାଁରେ ବହୁତଟେ ତାମାନେ ଆବାସ ଯୋଜନା ହେଇছে, ଯେନ୍ ଆବାସ ଯୋଜନାରେ ମନରେଗାର ପଇସା ମାନେ ଗଲା ଥର ନି ପଡ଼ିଥିଲେ, ଯେନ୍ଟାକି ଆମେ ଗାଁରେ ପୁରା ମିଟିଂ ବସିକିରି ଭିଡ଼ିଓ ମାନେ ବନେଇଥିଲୁ।
ପଇସା ତ ଅଧା ଲୋକଟା ପଡ଼ଲାନ।
ଦେଖୁନ୍, ଯାହା ଜଣା ପଡ଼ୁଥିଲା କଥାରେ ଇଏ ଆପଣମାନେ ନେଇ ହେଇଥିଲେ ଏ ପଇସା ପର୍ଯ୍ୟନ୍ତ ଆଜ ଯାକେ ନି ପାଇଥିଲେ।
ନମସ୍କାର, ଓଡ଼ିଶା ଅନହଟରୁ ମୁଁ ସତ୍ୟବଂଶୁ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ରତାଖଣ୍ଡି ପଞ୍ଚାୟତର ଦାଣ୍ଡପାଣି ଗାଁର 42 ପରିବାର ଘର ନିର୍ମାଣ କରିଥିଲେ 2019-20 ଆର୍ଥିକ ବର୍ଷରେ। ଘରର ଅଟକଳ ପରିମାଣ 1,30,000, ତନ୍ମଧ୍ୟରୁ 20,000 ଟଙ୍କା ମନରେଗା ଯୋଜନାରେ ଅନ୍ତର୍ଭୁକ୍ତ। ଘର ନିର୍ମାଣ ଶେଷ ହେବା 2 ବର୍ଷ ବିତିଥିଲେ ହେଁ ଆକାଉଣ୍ଟ ଖାତାକୁ ଟଙ୍କା ପଡ଼ିନଥିଲା, ଯାହାଫଳରେ ହିତାଧିକାରୀ ପରିବାରଙ୍କ ଆର୍ଥିକ ସମସ୍ୟା ବଢ଼ିଯାଇଥିଲା। ଏହାର ସମାଧାନ ପାଇଁ ଭିଡ଼ିଓ ଭଲେଣ୍ଟିୟର ପକ୍ଷରୁ ପ୍ରୟାସ ଜାରି ରହିଥିଲା।
ଘର୍ ବନେଇ ସାରିଛୁଁ। ଦେଖୁନ୍ ଯେ ଘର୍ ବନାବାର୍ ଇହାଦେ ବର୍ଷେ ପାଖାପାଖି ହେଇଗଲାନ, ଲେକିନ୍ ସେ NREGS ପଇସା ଯେନ୍ 14,000 ପାଇବାର୍ଟା ନି ପାଇବାର୍।
ଟୋଟାଲ ନି ପଡ଼ବା। ମୁଇଁ ନିଜେ ବ୍ଲକକେ ବି ଯାଇଥିଲି, ସେ ଆଜ୍ଞା କହିଲି ଖାତା ଚେକ୍ କରବ। ଆଇଲି ଯେତେବେଲେ ଖାତା ଚେକ୍ କଲି, ଛୁଚାଟା ଏଥିର ମୂଳ ଦାୟିତ୍ୱ କିଏ ଅଛେ, କାଣା କରୁଛେ, କିଛି ଆମେ ସୋର ବି ନି ପାଇବା।
ବର୍ତ୍ତମାନ ଖୁସିର ଖବର କି ସମସ୍ୟା ଭିଡ଼ିଓ କରି ସମାଧାନ ପାଇଁ ପ୍ରଚେଷ୍ଟା କଲା ପରେ ସମାଧାନ ହୋଇଯାଇଛି।
ଇହାଦେ ସେ ପଇସା ପତ୍ର ପାଇଲୁନ। ଆଗରୁ ତ ବହୁତ ଦିନ ତକ ଏ ପଇସା ନି ପାଇଥି। ହେଲେ ପାଇଥିତୁ କି ନି ପାଇଥିତୁ, ଆପଣମାନଙ୍କୁ ଏନ୍ତା ଧଇଲୁ ଆସିଲେ ସବୁ ଭିଡ଼ିଓ ମାଧ୍ୟମ କରି କରି ଯେତେବେଲେ ଦେଖାଲୁ, ସେ ପଇସାଟାରେ ପାଇ ବସୁଛୁଁ।
କେତେ ଜଣ ଯାକ ପାଇବେ ନ?
ଆହୁରି ପାଇବେ ନା 15-20 ଜଣ ଏନ୍ତା।
ଆପଣ କେତେ ଟଙ୍କା ପାଇଲେନ?
ହଁ, ମୋରଟା ପ୍ରାୟ 10,000 ଖଣ୍ଡେ ମୁଁ ପାଇଲିନି।
ଆମେ ଯେନ୍ ସମ୍ପୂର୍ଣ୍ଣ ରୂପେ ପଇସା ପାଇବାର୍ ଲାଗି ଚାହୁଁଛୁ, ଅଧା ଯେନ୍ ରହିଯାଇଛୁଁ ସେ ସବୁ ପାଇବାର୍ ଲାଗି ଆମେ ଚାହୁଁଛୁ।
ଆପଣମାନେ ନେଇ ହେଇଥିଲେ ଏ ପଇସା ପର୍ଯ୍ୟନ୍ତ ଆଜ ଯାକେ ନି ପାଇଥିଲେ। ତ ଆପଣମାନେ ଆସିକରି ଏସବୁ ସୁବିଧା କଲେ ପାଇଲୁ। ହେଲେ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦଉଛୁ।
ପୁରା ଆପଣମାନେ ଯେନ୍ ଭିଡ଼ିଓ ବନେଇକରି ବ୍ଲକକେ ବିଭିନ୍ନ ଜାଗାକେ ଯେନ୍ ପଠେଇଥିଲେ, ସେଥିଲାଗି ବୋଲି ଆମେ ପଇସା ପାଇଛୁ। ଆଉ ବ୍ଲକରେ ବି ଯାହା କାମ କରୁଛନ୍ ସେମାନଙ୍କୁ ବି ଧନ୍ୟବାଦ ସେ ବିଷୟ।
ଭିବିର ପ୍ରଚେଷ୍ଟାରେ 42ଟି ଆବାସ ଯୋଜନା ଅନ୍ତର୍ଭୁକ୍ତ ହିତାଧିକାରୀ ପରିବାର ମନରେ ଖୁସିର ଲହରୀ ଖେଳିଯାଇଛି। ସମସ୍ୟା ସମାଧାନ ପାଇଁ ଗାଁରେ ବୈଠକ ବସିବା ସହିତ ଦାବିପତ୍ର ଲେଖି ବିଡ଼ିଓଙ୍କୁ ପ୍ରଦାନ କରାଯାଇଥିଲା। ଅନେକ ଥର ବିଡ଼ିଓ ସହିତ ଆଲୋଚନା ପରେ ଆଜି ସଫଳ ହୋଇଯାଇଛି। ଆକାଉଣ୍ଟରେ କିସ୍ତି ହିସାବରେ ଟଙ୍କା ପଡ଼ିଛି। ସେଥିପାଇଁ ବିଭାଗୀୟ ଅଧିକାରୀ ଭିଭି ପରିବାରକୁ କୃତଜ୍ଞତା ଜଣାଉଛି। ତେବେ ସମସ୍ତଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଲାଇକ୍, ସବସ୍କ୍ରାଇବ୍ ଓ କମେଣ୍ଟ ସହିତ ସେୟାର କରନ୍ତୁ।